Hey guys, welcome back to this channel Odia Bhag ମା ଡୁଗିର ଆଉ ଗୋଟେ ଫ୍ରେଶ୍ ବ୍ଲଗ୍କୁ ଆପଣଙ୍କୁ ବହୁତ ସାରା ସ୍ୱାଗତ। ହଁ, ଆଜି ହେଉଛି ଗୁରୁବାର, ତ ମା ଲକ୍ଷ୍ମୀଙ୍କ ଆଶୀର୍ବାଦ ସମସ୍ତଙ୍କ ପାଖରେ ଏମିତି ରହୁ, ସମସ୍ତେ ଆଟଲିଷ୍ଟ ଶାନ୍ତିରେ ଖାଇ ପିଇକି ବଞ୍ଚନ୍ତୁ ଆଉ ହେଲ୍ଦି ରୁହନ୍ତୁ। ସେଇଟା ହିଁ ଗୋଟେ ହିଁ କାମନା, ଆଉ କିଛି ନୁହଁ। ତ ଟାଇମ୍ ଏବେ ବାଜିଛି 4ଟା, ଗୁରୁବାର ପୂଜା ଟାଇମ୍ ହେଇଗଲାଣି। ତ ଆମେ ଯିବା ଫାର୍ଷ୍ଟ ଘର ଠାକୁର ପୂଜା କରିନେବା, ତାପରେ ଗୁରୁବାର ଲକ୍ଷ୍ମୀ ପୂଜା ସବୁ କିଛି ଷ୍ଟାର୍ଟ କରିବା। ଆଉ ବେଶୀ ଗପିବିନି, ଲେଟ୍ ହେଇଯାଉଛି। ତ ମୁଁ ଗୋଟେ ଫୁଲ ସବୁ ନେଇଯାଉଛି, କାଲିଠୁ ହିଁ ଆଣିକି ରଖିଥିଲି, ଯେଉଁ ଆମର ଗେଣ୍ଡୁ ଫୁଲ ଆଉ କିଛି ଘର ଫୁଲ ହିଁ ଅଛି। ତ ଏସବୁ ନେବା, ପୂଜାପୂଜି ଷ୍ଟାର୍ଟ କରିବା। ରୋଷେଇ ଘର ତ କାଲି ରାତିରେ ହିଁ କ୍ଲିନ୍ ହେଇଯାଇଥିଲା। ତ ଏଇନା ଘର ଠାକୁର ସବୁ ପୂଜା କରିବା। ଧାନ ମେଣ୍ଟି ବଗେରା ସବୁ ବି ଆସିଯାଇଛି। ତ ଆପଣମାନେ କ'ଣ କରିବେ, ପୂଜା କେମିତି ହେଉଛି ଦେଖନ୍ତୁ, ଆଉ ତା ସହିତ ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ଲାଇକ୍ କରନ୍ତୁ ଆଉ କମେଣ୍ଟ କରିବାକୁ ବିଲକୁଲ ଭୁଲନ୍ତୁନି। ସୋ ଷ୍ଟାର୍ଟ କରିବା ଆଜିର ପୂଜା। ମାଆଙ୍କ ସଜବାଜ ସହିତ ଧୂପ ଦୀପ ବି ଲାଗିଗଲା। ଏବେ କାମ ବାଳ ଧୂପ, ମାନେ ଯାହା ଫଳମୂଳ ପୂଜା ହେବ। ବହୁତ ହି ସୁନ୍ଦର ଲାଗୁଛନ୍ତି, ବହୁତ ହି ସୁନ୍ଦର।
ଲକ୍ଷ୍ମୀ ଦେବୀ କହୁଛନ୍ତି ଠାକୁରଙ୍କୁ ଚାହିଁ।
ଏଇ ଯେଉଁ ଲକ୍ଷ୍ମୀ ପୁରାଣର ମାନେ ଏଇଟା କେତେ ବର୍ଷ ହେଲା ଚାଲି ଆସିଛି, ମାନେ ଯେତେବେଳେ ମୁଁ ଛୋଟ ଥିଲି ସେବେଠୁ ହେଲା। ଏଇ ଯେଉଁ ସ୍ନିଗ୍ଧା ମହାନ୍ତି ବୋଧେ ଇଏ, ୟାଙ୍କର ଏଇଟା ଚାଲି ଆସିଛି। ତ ଫାଇନାଲି ମୋର ପୂଜାପୂଜି ସରିଗଲା, ମାନେ ଯେଉଁ ସକାଳର ବାଳ ଧୂପ ଯେଉଁଟା ସେଇଟା ହେଇଗଲା। ହଁ, ଟାଇମ୍ 5:30 ପାଖାପାଖି। ଏବେକା ପୂଜା ସରିଲା, ଯିବା ଚଉରାରେ ପାଣି ଦେଇ ଆସିବା।
କାମରେ ସନ୍ତୁଷ୍ଟ ହୋଇଲେ ବିଶ୍ୱକର୍ମାକୁ ବହୁତ ପ୍ରଶଂସା କଲେ।
ଝୁଣା ବି ଦିଆ ହେଇଗଲା, ସବୁ କାମ ସରିଲା। ଏଇନା 5 ମିନିଟ୍ସର ବ୍ରେକ୍। ସୋ ଫ୍ରେଣ୍ଡସ୍, ପୂଜାପୂଜି ତ କିଛିଟା ସରିଗଲା, ଏବେ ପାଳି ରୋଷେଇର। ଆଉ ରୋଷେଇରେ ମୁଁ ଫାଷ୍ଟରୁ ଭାବୁଥିଲି କି ଖାଲି ଭାତ, ଡାଲମା, ଶାଗ ଏମିତି କରିଦେବି, ମାନେ ଏତେ ଯେଉଁ କାଲିଠୁ ଟାୟାର୍ଡ଼ ହେଇକି ରହିଛି। ତାପରେ ଭାବିଲି ଫାର୍ଷ୍ଟ ଟାଇମ୍ ଗୁରୁବାର, ମାନେ ଏଇଟା ଆକ୍ଚୁଆଲି ତ ଏଇଟା ଦ୍ୱିତୀୟ ପାଳି ହେଇଗଲାଣି କାହାର କାହାର, ବଟ୍ ଆମର ତ ଏଇଟା ଫାର୍ଷ୍ଟ ପାଳି ହେଉଛି, ଯେହେତୁ ପ୍ରଥମ ଗ୍ରହଣ ସପ୍ତାହରେ ହେଇନଥିଲା। ତ ଯେହେତୁ ପୁଣି ଆଜି ମାଣ ବି ବସିଛି, ତ ମୁଁ କହିଲି ନାଇଁ ଛାଡ଼, କିଛି ଆଉ କିଛି ତରକାରୀ ଫରକାରୀ ଏସବୁ ଜିନିଷ କିଛି କରିବା। ତ ଟିକେ କଷ୍ଟ ହେବ, ଆଉ କ'ଣ କରିବା, କରିଦେବା। ତ କିଛି କିଛି ହେଇଗଲାଣି ମୋର ଏଇଠି ରୋଷେଇରେ। ରୋଷେଇରେ କ'ଣ ହେଇଛି ଦେଖାଉଛି। ଏଇଠି ବସିଛି କ୍ଷୀରି, ଯେଉଁଟାକି ଅଲମୋଷ୍ଟ ହେଇଗଲାଣି ଆଉ ବହୁତ ହି ବଢ଼ିଆ ଗୋଟେ ଲୁକ୍ ବି ଆସିଛି। ତା ସହିତ ଆଉ କ'ଣ ବାସ୍ନା ବି ଭଲ ହେଉଛି ଘିଅର। ତ ବାକି ଆଉ କ'ଣ, ଏଇଠି ବସିଛି ଡାଲି। ତା ସହିତ ଏଇଠି ମୁଁ କାକେରା କରିବା ପାଇଁ ସୁଜିକୁ ଅଲରେଡ଼ି ଜନ୍ତିକି ରଖିଦେଇଛି। ତ ପରିବାମାନଙ୍କ ଗୋଟେ ଲମ୍ବା ଚଉଡ଼ା ଲିଷ୍ଟ ଅଛି କାଟିବା ପାଇଁ। ଆଉ ହଁ, ଏଇସବୁରେ ଡୁଗିକୁ ବି ଭୁଲିବାର ନାହିଁ, ସିଏ ଶୋଇଛି ଏପର୍ଯ୍ୟନ୍ତ, ତାକୁ ଯାଇକି ଉଠେଇକି ତାର ବି କାମ ସାରିବାର ଅଛି। କରିବା ଧୀରେ ଧୀରେ, ଆଉ କ'ଣ କରିବା। ତ ଏଇଠି ସବୁ ପରିବାର ଡିଭିଜନ କରିଦେଲି। ଏଇଠି ହେଲା ତରକାରୀ ପାଇଁ, ଏଇଟା ହେଲା ଆମ୍ବିଳ ହେବ ସେଇଥିପାଇଁ ରହିଯାରେ ପ୍ରେସର କୁକର୍। ଏଇଟା ହେବ କଦଳୀର ଭଜା, ଏଇଠି ହେବ ଶାଗ। ତ ଭାତ ତ ହେବ, ଡାଲି ତ ହେଇଗଲାଣି, ତରକାରୀ, ଆମ୍ବିଳ, କଦଳୀ ଭଜା, ଶାଗ ଆଉ କ୍ଷୀରି ପିଠା। ତ ଆଜିର ମେନ୍ୟୁରେ ଏତିକି। ତ ଏବେ ଏଇଟାକୁ ଟିକେ ସେଟ୍ କରିବା, ଯିବା ଡୁଗିକୁ ଉଠେଇଦେବା, କାହିଁକିନା ଯଦି ସେ ବେଶୀ ଲେଟ୍ ପର୍ଯ୍ୟନ୍ତ ଶୋଇବ, ଖାଇବାରେ ବେଶୀ ହଇରାଣ କରିବ ଆହୁରି। ଡୁଗିକୁ ଉଠେଇବାକୁ ଯିବା ପୂର୍ବରୁ ଗ୍ୟାସ୍ରେ କିଛି ଗୋଟେ ବସେଇ ଦେଇକି ଯିବା, କାହିଁକିନା କ୍ଷୀରି ଆଉ ଡାଲି ହେଇଗଲାଣି, ତ ଗ୍ୟାସ୍କୁ କାହିଁ ଖାଲି ଛାଡ଼ିବା। ତ ଏଇଠି ମୁଁ କ'ଣ କରିଛି, ପାଣି ଗରମ କରିଦେଇଛି। ପାଣିରେ କେବଳ ଲୁଣ ଆଉ ହଳଦୀ ଗୁଣ୍ଡ ପକାଇଛି। ତ ଏଇଥିରେ ମୁଁ ପରିବା ଦେଉଛି ଆମ୍ବିଳ ପାଇଁ। ଆଉ ହଁ, ଆମ୍ବିଳରେ ପରିବା ଗୁଡ଼ାକ ଏମିତି ଗୋଲ ଗୋଲ କରି କଟାଯାଏ। ତ ଏଇଥିରେ ମୁଁ ନେଇଛି ମୂଳା, ସାରୁ, କଖାରୁ, ଶିମ୍ବ ଆଉ ବାଇଗଣ। ହଁ, ଏଥିରେ ଭେଣ୍ଡି ବି ପଡ଼େ। ଭେଣ୍ଡି ମୋ ପାଖରେ ଏବେ ନାହିଁ, ତ ମୁଁ ଏତିକି ହିଁ ଏଇଟା ଦେଉଛି। ତ ଇଏ ଏଇଠି ସିଝୁଥାଉ। ଏଥିରେ ବସେଇ ଦେଇଛି ଭାତ, ଆଉ ଏଇଥିରେ ଇଏ ଆମ୍ବିଳ ପାଇଁ ପରିବା ସିଝୁ। ଯିବା ଏବେ ଡୁଗିକୁ ଉଠେଇବା। ଡୁଗି ଆମର ଉଠିକି ଗାଧେଇ ପକେଇଲା ସାଙ୍ଗେ ସାଙ୍ଗେ, ଉଠିଲା ତ ସାଙ୍ଗେ ସାଙ୍ଗେ ଗାଧେଇଲା। ନାଇଁ, ଏବେ ଖାଇବାକୁ ଯିବୁ। ହଁ, ଯିବା, ଚାଲ ବାହାର ଟିକେ ଯିବାରେ। ଡୁଗି ବହୁତ ଶୀତ ଲାଗୁଛି, ଥରୁଛି ଖାଲି, ମୋ ପାଇଁ ଥରୁଛି। ଚାଲ ବାହାରକୁ ପଳେଇବା, ଚାଲ। ତ ଡୁଗି ତ ପୁରା ରେଡ଼ି ହେଇଗଲା। ଏବେ ଡୁଗି ସହିତ ଦେଖିବା ଆମ ଡାଲମା, ସରି ଡାଲମା ନାହିଁ, ଆମ୍ବିଳ ବସେଇଥିଲି ନା। ଆଉ ଏଇଠି ଆମ୍ବିଳ ବି ପରଫେକ୍ଟଲି ସିଝିଯାଇଛି। ଏଇଥିରେ ଦେବା ଅଳ୍ପ ଟିକେ ତେନ୍ତୁଳି ମଣ୍ଡ, ତା ସହିତ ଚିନି। ଖଟା ମିଠା ଦୁଇଟାକ ଟେଷ୍ଟ ରହିବ ଆଉ ରାଗ ବି ରହିବ। ତ ଇଏ ଗଲା ଏଥିରେ ଚିନି। ବାସ୍, ଏବେ ଖାଲି ଏଥିରେ ଗୋଟେ ବଢ଼ିଆ ସେ ଛୁଙ୍କ ଲଗା ହେବ, ଆଉ କିଛି ନାହିଁ। ତ ଇଏ ଗୋଟେ ବନିକି ନା ଖାଲି ଛୁଙ୍କ ଟିକେ ଲାଗିବ, ଆଉ ଟିକେ କାମ ଅଛି। ଟିକେ ଲଙ୍କା ଗୁଣ୍ଡ ବି ଦିଆ ହେଇଗଲା ରାଗ ପାଇଁ। ବାକି ଆକୁ ଏବେ ଗୋଟେ ଜାଗାକୁ ବାହାର କରିଦେବା। ଏଇଥିରେ କରିବା କଦଳୀ ଭଜା। କ'ଣ ପକେଇବୁ? ଡୁଗି ରୋଷେଇ ଘରେ ନ ରହିବ, ରୋଷେଇ ହେବ କେମିତି? ନାଇଁ ନା? ହଁ, ହଉ ଧରତା ଭୃଷଙ୍ଗ ପତ୍ର। ତ ଆମ୍ବିଳ ତ ହେଇଗଲା ଏଇଠି। ତାପରେ ବସିଛି ତରକାରୀ, ତା ସହିତ ଏଇଠି ବସିଛି ଶାଗ। ଏ ଦୁଇଟା ବି ଶାଗ ତ ହେବା ଉପରେ, ତରକାରୀ ଗୋଟେ ସିଟି ଆସିଲେ। ଶାଗ ଏଇଠି ହେଇଗଲା, ଶାଗକୁ ବାହାର କରି ନେବା। ତରକାରୀରେ ପାଣି ଦେଇକି ତାକୁ ସିଟି ପାଇଁ ବସେଇଦେବା। ଯିବା ଡୁଗିକୁ ଖୁଆଇବା, ଡୁଗିକୁ ଭୋକ ଲାଗିଲାଣି। ଡୁଗିର ଖାଇବା ବି ହେଇଗଲା ଆଉ ବହୁତ ଗୁଡ଼ାଏ ଜିନିଷ ସରିଗଲାଣି। ଟାଇମ୍ ବିଫୋର୍ ଟାଇମ୍, ଆଜି ବହୁତ ଜଲ୍ଦି ସରିଯାଇଛି। 9:30 ବେଳକୁ ମୋର ରୋଷେଇ ସରିଗଲାଣି। ପ୍ରାଉଡ଼ ଫିଲ୍ କରିବା କଥା ମୁଁ। ଏଇଠି ତରକାରୀ ରେଡ଼ି ହେଇଯାଇଛି ପୁରା ବଢ଼ିଆ ସେ। ତରକାରୀକି ଟିକେ ବନ୍ଦ କରିକି ବାହାର କରି ନେବା ଆଉ ଆମର ଯେଉଁ ଆମ୍ବିଳ କରିଥିଲି ତାର ଛୁଙ୍କ ଲଗାଇବା। ଛୁଙ୍କ ପାଇଁ ଏଠି ମୁଁ ନେଇଯାଇଛି ଘିଅ। ଘିଅରେ ଶୁଖିଲା ଲଙ୍କା, ତା ସହିତ ଦବା ଏଠି ପଞ୍ଚ ଫୁଟଣ, ଟିକେ ପାନମହୁରିର କ୍ୱାଣ୍ଟିଟି ଅଧିକା, ଅଳ୍ପ ଟିକେ ଦେବା ହେଙ୍ଗୁ, ତା ସହିତ ମୁଖ୍ୟ ସାମଗ୍ରୀ ଭୃସଙ୍ଗ ପତ୍ର। ଇଏ ଏଇଠି ପୁରା ରେଡ଼ି। ୟାକୁ କ'ଣ କରିବା, ଏଥିରେ ମିଶାଇଦେବା। ଟାଇମ୍ ବାଜିଲା 9:30 ଆଉ ମୋର ସବୁ ରୋଷେଇ ଫିନିଶ୍। ଭାତ, ଡାଲି, ଖଟା, ସରି ଆମ୍ବିଳ, ତରକାରୀ, ଶାଗ, କଦଳୀ ଭଜା, ଦହି ଭାତ ସବୁ ଖତମ। ଆଉ କ୍ଷୀରି ବି ଫିନିଶ୍। ବାକି ରହିଲା ଗୋଟେ ଜିନିଷ, କାକେରା ଗଢ଼ିବା, ଛାଣିବା, ଆଉ କିଛି ନାହିଁ। ତାପରେ ଭୋଗ ଲଗାଇବା। ତ ଫାଇନାଲି କାକେରା ପିଠା ବି ଖତମ। କ'ଣ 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 ଦୌଡ଼ି ପଡ଼ିଲା, ଦୌଡ଼ି ପଡ଼ିଲା। ଯିବା ଏଇନା ଭୋଗ ଲଗେଇବା। 10:30 ବି ବାଜିନି ଭଲସେ, ଆଜି ସବୁ ଜିନିଷ ସରିଯାଇଛି। ଯେମିତି କ'ଣ କହିବା, ସାର୍ ବାଡ଼ି ଛିଡ଼ା ହେଇଛନ୍ତି, ଦେଖାଗଲାନି। ଏମିତି ଲାଗୁଛି ଯେମିତି ଗୋଟେ ସୁପର ପାୱାର ଆସିଯାଇଛି, ସୁପର ପାୱାର ହେଲା। ତ ଚାଲ ପୂଜା ପାଇଁ ବାଢ଼ିବା ଶୀଘ୍ର ଶୀଘ୍ର।
ତାପରେ ଏଇଟା।
ଏଇଟା ନମ ପାଇଁ ପରା ଧନ।
ନମ ପାଇଁ କଣ ଦବ? ପୂଜା।
ହଁ।
ଏଇଟା କି ଖାଇବ?
ହଁ?
ପୂଜା କଲେ କି ଖାଇବ ଏଇଟା?
ପୂଜା କଲେ କିଏ ଖାଇବ? ତୁ ଖାଇବୁ ଯଦି ଖାଇବୁ, ଆଉ ନହେଲେ କିଏ ବାପା ଖାଇବ, ମୁଁ ଖାଇବି, ଜେଜେ ଖାଇବେ, ବୋଉ ଖାଇବେ, ଆଉ କ'ଣ?
ନା, ଏଇଟା ବୋଉ ଖାଇବ, ଏଇଟା ମୁଁ ଖାଇବି।
ହୁଁ।
ତୋ ପାଇଁ ଖାଇବୁ?
ମୋ ପାଇଁ ଆଉ ଖାଇବିନି, ଆଉ ମୁଁ ଖାଇବିନି ଆଉ?
ଖାଇବୁ।
ଆଉ ଖାଇବି ତ ଆଉ।
ସମସ୍ତେ ଖାଇବେ।
ତୁ କି ପାଟି କରନା ମାମା। ହଁ, ଦେବେ ଦେବେ ଦେବେ। କେତେ ଥର କହିବି ଗୋଟେ? ଡୁଗି ରହ ମାମା, କାହିଁ ପାଟି କରୁଛନ୍ତି? ନମ ରାଗିବେ। ହେ ଦେଖେ ଦେଖେ, କ'ଣ କ'ଣ ବଢା ହଉଛି ଦେଖିଲୁ, କ'ଣ କ'ଣ ଦେଲେ କହିଲୁ ଟିକେ। ତୁ କହ କ'ଣ କ'ଣ ବଢା ହଉଛି।
ଭାତ।
ହଁ।
ଡାଲି।
ହଁ।
ଛି।
ତରକାରୀ।
ତରକାରୀ।
ଆଉ କ'ଣ ଆଣିବା ଏବେ?
ଆଉ କିଛି ନାହିଁ।
ହେଇ ଦେଖ ଆମ୍ବିଳ।
ଆଉ ଦଉନୁ ବାପା।
ତତେ ମୁଁ କହିଲି ଯା ଗିନାଟା ଆଣିବୁ ବୋଲି, ତୁ ଆଣିଲୁନି ତ।
ମୁଁ ଆଣିପାରୁନି।
ଆଣିପାରିବୁ, ସେଇଠି ପୁରା ଥୁଆ ହେଇଛି ସେ ଯୋଉ ବେଡରୁମରେ, ସେଇଠି ଅଛି ଡେକ୍ଚି ଉପରେ। ଆଣିପାରିବୁନି କ'ଣ ପାଇଁ?
ତୁ ଆଣେ, ତୁ ଆଣିବୁ।
ହଁ।
ତୁ ଆଣିବୁ।
ତ ଏଇଠି ପୂଜା ପାଇଁ ସବୁ ବଢ଼ା ହେଇଗଲା, ଯାହା ଯାହା ହେଇଛି। ଏଠି କଳସ ଭୋଗ, ଠାକୁରଙ୍କ ଭୋଗ। ହଁ, ଚାଲ ଏଇଠି ଘର ଠାକୁର ପୂଜା। ବାସ୍, ଡୁଗୁଲି ଭୋଗ କରିସାରିଲା ପରେ ଡୁଗୁଲି ଖାଇବୁ କି କ'ଣ ତୁ ଏବେ? ତୁ ଗୋଟେ ଖାଇଲା ବେଳେ ଅଛି। ଆଉ ଚାଲ।
ଫୋନ୍ ଥାଉ।
ଫୋନ୍ ଥାଇଲେ କ'ଣ ହେବ?
ହଉ ଥାଉ।
ଫୋନ୍ଟା ଥିଲେ କ'ଣ ହେବ କହ କହୁନୁ? ହଁ, ଦେଖ କେତେ ଚାଲାକ। ମୋତେ କହିଲା କି ଫୋନ୍ ଦେଖେ ନା, ଏ ପାଟି କରନା, ଫୋନ୍ ଦେଖେ ନା, ଆଖି ଖରାପ ହେଇଯିବ, ଫୋନ୍ଟା ତଳେ ରଖିଦେ। ତଳେ ରଖିଲା ପରେ ସିଏ ନେଇକି ତାର ଦେଖିବ, ତାର ଆଖି ଖରାପ ହେବନି, ବଟ୍ ମୋର ଆଖି ଖରାପ ହେଇଯିବ। ଏଇଆ ତ ଫାର୍ଷ୍ଟ ମାନେ ନର୍ମାଲି ଘରେ ଖାଇଲା ବେଳେ ଆମେ 1:30, 2ଟା ହେଇଯାଏ, କିନ୍ତୁ ଆଜି ଗୁରୁବାର ହେଇକି ଆମେ ସମସ୍ତେ 12ଟା, ବାପା ଖାଇନାହାନ୍ତି, ଆମେ ବାକି ସବୁ 12ଟା ପୂର୍ବରୁ ଖାଇସାରିଲୁଣି। ମାନେ ଆଜି କେତେ ଶୀଘ୍ର ଶୀଘ୍ର ସବୁ କାମ ସରିଯାଇଛି ମୁଁ ଭାବୁଛି। କ'ଣ ହେଲା ମାମା, କାହିଁ କେଁ କେଁ ହେଉଛୁ? ସେ ତା କାମ ଚଲେଇଛି। କ'ଣ ଟାୟାର୍ଡ଼ ଲାଗିଲାଣି, ମାନେ ଏବେ ଯଦି ଶୋଇପଡ଼ିବ ନା ମଣିଷ ସନ୍ଧ୍ୟାବେଳେ ଉଠିବ ଯାଇକି। ହେଲେ ଏବେ ଶୋଇବାନି, କ'ଣ କରିବା, ଟିକେ କାମ ଦାମ ଏପଟ ସେପଟ। ଡୁଗି ବି ଖାଇନି ବି, ତାକୁ ବି ଖୁଆଇବାର ଅଛି। ଡୁଗୁଲି, ତୁ କେତେବେଳେ ଖାଇବୁ ମାମା? ତାର ତ ଖାଇବା ଟାଇମ୍ ହେଇନି। ଜଲ୍ଦି ଖା, ଜଲ୍ଦି ଖା। ଫାଇନାଲି ଡୁଗିର ଖାଇବା ସରିଲା। ଡୁଗି, ଖାଇବା ଭଲ ଲାଗିଲା? କ୍ଷୀରି ଭଲ ଲାଗିଲା? ଚାଲ ଶୋଇପଡ଼ିବ, ଚାଲ। ମ୍ୟାଡ଼ାମ୍ ଖାଇକି ଶୋଇପଡ଼ିଲେ ଆଉ ମୁଁ ଏଇନା ଆସିକି ବାହାରେ ଭଟକତି ଆତ୍ମା ପରିକା ବୁଲୁଛି। କାହିଁକି ନା ଟାଇମ୍ ଏବେ 2:30, 3ଟା ବାଜିଲାଣି। ଶୋଇବା ପାଇଁ ଏବେ ବିଲକୁଲ ଟାଇମ୍ ନାହିଁ। ଯଦି ଏବେ ଶୋଉଛି ତ ସନ୍ଧ୍ୟା ହେଇଯିବ, ଆଉ 4ଟା ବେଳେ ପୁଣି ତ ଟିକେ ପୂଜା କରିବାର ଅଛି। ଆଉ ସେମିତି ବି ଶୀତ ଦିନ ଯଦି ଟିକେ ଅଧିକା ଟାଇମ୍ ଶୋଇପଡ଼ୁଛନ୍ତି ତ ଜ୍ୱର ହେଇଯିବ, ଲାଗେ ଜ୍ୱର ହେଇଗଲା ଭଳିଆ ଲାଗିବ। ସେଥିପାଇଁ ମୁଁ ଟିକେ ନ ଶୋଇକି ବାହାରେ ଟିକେ ଖରା ଖାଉଛି, ଆଉ ଖରାଟା ବାଜିଲେ ଯେଉଁ ଆରାମ ଲାଗୁଛି ସେଇଟା ଶୀତ ଦିନ ଖରା ଖାଇଲେ ଜଣାପଡ଼ିବ କେମିତିଆ। ତ ଛାଡ଼ନ୍ତୁ, ପୂଜାପୂଜି ଯେଉଁ ବ୍ଲଗ୍ ଚାଲିଥିଲା, ଏବେ କାଲିଠୁ ଆଉ ଗୋଟେ ନୂଆ ସିରିଜ୍ ଷ୍ଟାର୍ଟ ହେବ, ମେଡ଼ିକାଲ ସିରିଜ୍ କାଲିଠୁ ଷ୍ଟାର୍ଟ ହେବ। ଦେଖାଯାଉ ପୁଣି ଆଉ କ'ଣ ହେଉଛି। ହଁ, ମ୍ୟାଡ଼ାମ୍ ତ ଶୋଇଛନ୍ତି, ଆମେ ଆଉ ଯାହା ଟିକେ ଛୋଟ ମୋଟ କାମ ଅଛି ତାକୁ ସାରି ନେବା। 4ଟା, 4:30 ହେବାକୁ ବସିଲାଣି, ତ ଯିବା ଲାଷ୍ଟ ଯେଉଁଟା ପୂଜା ହୁଏ ସନ୍ଧ୍ୟା ବେଳର ସେଇଟା କରିନେବା, ସନ୍ଧ୍ୟା ଫନ୍ଧ୍ୟା ଦେବା, ତାପରେ ଆଜିର ଦିନ ସରିବ ଏଇଥିରେ। ତ ଚେଞ୍ଜ କରିକି ଟିକେ ଫ୍ରେଶନ୍ ଅପ୍ ହେଇଯିବା, ଏଇଟା ପିନ୍ଧିକି ପୂଜା କରିବାନି। ଲାଇଟ୍ ବନ୍ଦ କରିଦେଲି। ଖୁସ୍? ହଁ, କ'ଣ କହୁଛୁ କହ।
ବାହାରେ ମଶା ହବ, ମଶା ଅଛନ୍ତି।
ପୂଜା ହେଇଗଲା, ହେଲା। ଏବେ କ'ଣ କରିବା?
ଏବେ ଧୂପ ଲଗେଇବା,
ଧୂପ ଲଗେଇବା, ଆଳତି କରିବା, ଢୁଣ୍ଡୁ ମୋର ନମ କରିବ, ହେଲା। ହଉ, ମସ୍ତ। ସଇଲା, ସଇଲା ଡୁଗି, ସରିଲା ସବୁ କାମ ସରିଲା ଆଜିର। ଚାଲ, ଆଉ ନମ ନମ ନାହିଁ, ଚାଲ, ସଇଲା ସବୁ ନମ ନମ ସଇଲା, ଆସ। ତ ଆଜିର କାର୍ଯ୍ୟକଳାପ ବର୍ତ୍ତମାନ ପର୍ଯ୍ୟନ୍ତ ଏତିକି। କ'ଣ ନେବି, କ'ଣ ନେବି? ଓହୋ, ମୋର ଗୁରୁବାର ପୂଜା ସରିଲା, ଏଇଠି ଡୁଗି ଶୁକ୍ରବାର ପୂଜା କରୁଛି। ଡୁଗିଟା କ'ଣ କରୁଛୁ ମାମା? ତଳେ କ'ଣ ରଖିଛୁ ଦେଖି। ହେ ପ୍ରଭୁ, ହେ ଭଗବାନ, କି ଅବସ୍ଥା କଥା। ଏଇଟା କ'ଣ ଧନ?
ପିଆଜ।
ପିଆଜ ଏମିତି କାହିଁ କରୁଛୁ ଥାଳିରେ, କଂସା ଥାଳିରେ ଏମିତି କାହିଁ କଲୁ? ହଁ,
ମୁଁ ପୂଜା।
ଏପଟେ ମାମୁଁ ଗୋଟେ ଦେଖିକି ଦେ, ମୁହଁ ଦେଖିକି କହ, କ'ଣ ପାଇଁ ଏମିତି କଲୁ? କ'ଣ କରୁଛି ସେ? କାମ କରୁଛି। ତ ଏମିତି ହିଁ ତାର ଚାଲିଥିବ ଏବେ। ହଁ, ଆହୁରି କ'ଣ କରୁଛି? ଆରେ ଏଇଠି ଲୁଗା ବି ଘୋଡ଼େଇଛି। ହେ ଭଗବାନ, ସେ କ'ଣ କ'ଣ କଲାଣି, ମୋତେ ମୋ ମୁଣ୍ଡ ଖରାପ କରିଦେବ ସିଏ। ତ ମୁଁ ତାକୁ ଜବରଦସ୍ତି ନେଇକି କ'ଣ କେମିତି ଖୁଆପିଆ କରିକି ଶୁଆଇ ଦେଉଛି। ବାକି ବ୍ଲଗ୍କୁ ଏଇଠି ଏଣ୍ଡ କରିଦେବା, ଆଉ ପେସେନ୍ସ ନାହିଁ କିଛି କହିବା ପାଇଁ। ଭିଡ଼ିଓ ଯଦି ଭଲ ଲାଗିଥାଏ ପ୍ଲିଜ୍ ଲାଇକ୍ କରିବାକୁ ଜମା ଭୁଲିବେନି, ଆଉ କମେଣ୍ଟ କରିବାକୁ ବିଲକୁଲ ଭୁଲିବେନି। ଆଉ ହଁ, ଯଦି ଚ୍ୟାନେଲରେ ନୂଆ ଅଛନ୍ତି ସବସ୍କ୍ରାଇବ୍ କରିକି ଯିବେ। ସୋ ବାଏ। ପଳା, ବାଏ।
ବାଏ।
ବାଏ।